ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ସାହୁ ଚ୍ୟାନେଲରେ। ଆଜି ଆମେ ବନେଇବା ଆଳୁ ଆଉ ଅଟାରେ ଗୋଟେ ସୁନ୍ଦର ରେସିପି। ତା ପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଯାଇଛି ଆଉ ଗୋଟେ ବାଉଲରେ ଏଠି କିଛି ଅଟା ନେଇଛି, ଗୋଟେ ବାଉଲ ମଇଦା ଗୋଟେ ବାଉଲ ଛୋଟ ବାଉଲରେ ନେଇଛି, ଆଉ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି କିଛି ନେଇଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆହୁରି କିଛି ନେଇଛି ଭୃସଙ୍ଗ ପତ୍ର, ଆଉ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ସୋ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଆଳୁରେ ପିଆଜ ଆଉ ସବୁ ମସଲା ଗୁଡ଼ାକ ପକାଇକି ଚକଡ଼ି ନେବା। ଏଠି ସବୁ ଗୁଡ଼ାକ ମସଲା ନେଇଯାଇଛି ମୁଁ। ଆକୁ ଭଲ ଭାବରେ ଚକଡ଼ି ନେବା। ତ ଆକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଗୋଟେ ଛୋଟ ବାଉଲରେ ରଖିଥିବା ମଇଦା ପ୍ରାୟତଃ 2 ବଡ଼ ଚାମଚ ହେବ, ତାକୁ ପକାଇ ଦେଇଛି। ଆଉ ଏଠି କିଛି ନେଇଛି ଅଟା ଗୋଟେ ବଡ଼ ବାଉଲ, ପ୍ରାୟତଃ ଚାମଚ ମାପିଲେ 5ରୁ 6 ଚାମଚ ବଡ଼ ଚାମଚ ହେବ। ତ ଆକୁ ଯେତେବେଳେ ଆମେ ଗୋଳେଇବା, ତାକୁ ଆଉ ଚକଡ଼ିବାନି, ଆକୁ ଗୋଳେଇବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଯାହାଫଳରେ ପିଠାଟି ହେଲା ବେଳକୁ ଏଇଟା ବହୁତ କ୍ରିସ୍ପି ହେବ, ମାନେ ଟିକେ ମୁଡ଼ମୁଡ଼ିଆ ଲାଗିବ ଆଉ ପତଳା ବି ହେବ। ତ ସଫ୍ଟ ମୁଡ଼ମୁଡ଼ିଆ ପାଇଁ ତ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ମୁଁ ଯେମିତି ଗୋଳଉଛି, ଏକାଥରେ ପାଣି ଦେଇଦେବାନି। ବର୍ତ୍ତମାନ ଆଉ ଆ ଦେହରେ ଆଉ ଟିକେ ପାଣି ଦେଇଦେବା, ଆକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଥିବେ, ଏଇଭଳି କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇବା। ଆଉ ଏଇଟା ଏବେ ହେଇସାରିଛି, ଦେଖିପାରୁଥିବେ ମୋ ସ୍କ୍ରବ୍ଟି କେତେ ସୁନ୍ଦର ଭାବରେ ଗୋଳେଇ ହେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ତାୱା ନେଇଯିବା। ତ ତାୱାକୁ ଗରମ କରିଦେବା ଆଉ ସେଥିରେ ଟିକେ ତେଲ ଦେଇଦେବା। ବର୍ତ୍ତମାନ ଆମେ ଯେଉଁ ଆଣକୁ ଗୋଳେଇକି ରଖିଥିଲେ, ତ ତାକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦେବେ, ମୁଁ ଏଠି 2 ଚାମଚ ଦେଇଛି। ତ ଆକୁ ଦେଇକି ଟିକେ ବୁଲେଇ ଦେବା, ତାକି ପତଳା ହେଇଯିବ। ଆଉ ଏଇ ଦେଖିପାରୁଥିବେ ଯେମିତି ଟିକେ ବର୍ତ୍ତମାନ ଏମିତି ସବୁଗୁଡ଼ିକ ପିଠାକୁ କରିନେବା। ଟିକେ ଟିକେ ସେକି ହେଲା ପର୍ଯ୍ୟନ୍ତ ପିଠାଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ, ଆଉ ଭିଡ଼ିଓରେ ନୂଆ ଥିଲେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ରହୁଛି, ନମସ୍କାର। ପିଠା କରନ୍ତୁ ଆଉ ଖାଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ପିଠାଟି କେମିତି ଲାଗିଲା।